ଅଲିପୁର ପଂଚାୟତ ପଥରାରେ ବିରାଟ ହିନ୍ଦୁ ସମ୍ମିଳନୀ। ଗ୍ରାମ ଗ୍ରାମରେ ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ସାଙ୍ଗକୁ ହିନ୍ଦୁ ପରମ୍ପରାକୁ ସୁଦୃଢ଼ କରିବା। ପାଶ୍ଚାତ୍ୟ ସଭ୍ୟତା ଆମର ଘରେ ଘରେ ପହଞ୍ଚି ଧର୍ମ, ସଂସ୍କୃତି, ପରମ୍ପରାକୁ କ୍ଷୁଣ୍ଣ କରିବାକୁ ଲାଗିଲାଣି। ଆମେ ସମସ୍ତେ ଏକାଗ୍ରତା ହୋଇ ଏକ ମନ ଏକ ପ୍ରାଣରେ ହିନ୍ଦୁ ଧର୍ମକୁ ରକ୍ଷା କରିବା, ହିନ୍ଦୁତ୍ୱର ମୂଲ୍ୟବୋଧ, ହିନ୍ଦୁ ରାଷ୍ଟ୍ରର ଚେତନା ସୃଷ୍ଟି କରିବା ଉପରେ ବହୁ ଅତିଥି ମତ ରଖିଥିଲେ। ମହିଳା, ଶିଶୁ, ଯୁବଗୋଷ୍ଠୀମାନେ ଅଧିକ ସାମିଲ ହେଲେ ନିଶ୍ଚିତ ହିନ୍ଦୁ ଧର୍ମର ପ୍ରାଧାନ୍ୟ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଠି ଆମର ତ ଭାଷା ସଂସ୍କୃତିର ଯେଉଁ କୁପ୍ରଭାବ ରହୁଛି ବିଦେଶୀମାନଙ୍କର, ଆଉ ଏଠି ବିଧର୍ମୀମାନଙ୍କର ଯେଉଁ ପ୍ରଭାବ ରହୁଛି ଭାରତବର୍ଷରେ, ତାକୁ ଆମେ ପ୍ରତିହତ କରିବା ପାଇଁ ହିନ୍ଦୁ ସଚେତନତାର ଆବଶ୍ୟକ ରହିଛି। ହିନ୍ଦୁମାନଙ୍କର ସଂଗଠନ ଯଦି ଅଭାବ ରହିଲା, ନିଶ୍ଚିତ ଭାବେ ଭାରତର ଭବିଷ୍ୟତ ଅନ୍ଧକାର ରହିବ। ତେଣୁ ଆମେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି କରିବା, ପ୍ରତ୍ୟେକ ଗାଁରେ ନାମ ସଂକୀର୍ତ୍ତନ ମାଧ୍ୟମରେ ମଠ ମନ୍ଦିର କେମିତି ଭଲ ସୁଚାରୁ ରୂପେ ପରିଚାଳନା ହେବ, ଆଧ୍ୟାତ୍ମିକ ମାର୍ଗକୁ ଭାରତବର୍ଷର ସମସ୍ତ ଲୋକ କେମିତି ଆପଣେଇବେ, ସେଇ ବିଷୟ ନେଇ ଆମର ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ ସେଥିପାଇଁ ଆମେ କାମ କରୁଛୁ।
ମୁଁ ନାରାୟଣ ରଥ, ଆସ୍କା ବିଶ୍ୱ ହିନ୍ଦୁ ପରିଷଦର ନଗର ସମ୍ପାଦକ। ଆଜି ଆମେ ବଡ଼ ସୌଭାଗ୍ୟବାନ ଯେ ଅଲିପୁର ପଞ୍ଚାୟତର ପଥରା ଗ୍ରାମରେ ଆଜି ଆମର ହିନ୍ଦୁ ସମ୍ମିଳନୀ କରାହେଉଛି। ଆଉ ସେ ଗାଁରେ ଯେଉଁ ମାଆମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ସେ ଗାଁର ଭାଗ୍ୟ ବଦଳାଇବାର ଇଏ ହେଉଛି ମୁଖ୍ୟ କାରଣ। ଯେଉଁ ଗାଁରେ ମାଆମାନେ ଆଧ୍ୟାତ୍ମିକ ରାସ୍ତାରେ ଯିବେ, ସେ ଗାଁର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହେବ। ଆଉ ଏ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଗାଁରେ ମାଆମାନଙ୍କର ଏଇଭଳି କାର୍ଯ୍ୟ ହେଉ ଆଉ ଯେଉଁମାନେ ସନାତନ ଧର୍ମର ପ୍ରଚାର ପ୍ରସାରରେ ଆଗ୍ରହ ହୁଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ ଆଉ ଗାଁର ବି ଉନ୍ନତି ହେବ।